ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ଗଣିତ ପାଠର ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ତାହାକୁ ଯୁଗ୍ମ ସଂଖ୍ୟା କହନ୍ତି, ଯଥା 8, 16, 24, 72 ଇତ୍ୟାଦି। ଏହିଭଳି 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କହନ୍ତି, ଯଥା 3, 5, 7, 11 ଇତ୍ୟାଦି। ଏହିଭଳି 2 ଦ୍ୱାରା ବିଭାଜ୍ୟ ହେଉନଥିବା ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଶୂନକୁ ନେଇ ଗଠିତ ସଂଖ୍ୟା ଗୁଡ଼ିକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, 0 ଏକ ଗଣନ ସଂଖ୍ୟା କି? 0 ଏକ ଗଣନ ସଂଖ୍ୟା କି? ଏହାର ସଠିକ୍ ଉତ୍ତର ହେଉଛି ନା, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିପରୀତ କ୍ରିୟା କ'ଣ? ବିପରୀତ କ୍ରିୟା କ'ଣ? ଏହାର ସଠିକ୍ ଉତ୍ତର ହେଉଛି, ଭାଗକ୍ରିୟାକୁ ଗୁଣନର ବିପରୀତ କ୍ରିୟା କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଧାର ସଂଖ୍ୟା କାହାକୁ କହନ୍ତି? ଆଧାର ସଂଖ୍ୟା କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, 1ରେ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ବା ଏହିପରି ଶୂନ ବସାଇଲେ ଯେଉଁ ସଂଖ୍ୟା ହେବ ତାହାକୁ ଆଧାର ସଂଖ୍ୟା କହନ୍ତି, ଯଥା 10, 100, 1000 ଏହିପରି ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଏହାର ସଠିକ୍ ଉତ୍ତର ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? କେଉଁ ସଂଖ୍ୟାର ଗୋଟିଏ ମାତ୍ର ଗୁଣନୀୟକ ଅଛି? ଏହାର ସଠିକ୍ ଉତ୍ତର ହେଉଛି 1। 1ର ଗୋଟିଏ ମାତ୍ର ଗୁଣନୀୟକ ଅଛି। ପରବର୍ତ୍ତୀ ପ୍ରଶ୍ନ, ମିଶାଣ ପ୍ରକ୍ରିୟା, ଫେଡ଼ାଣ ପ୍ରକ୍ରିୟା ଓ ଗୁଣନ ପ୍ରକ୍ରିୟା କେଉଁ ପାଖରୁ ଆରମ୍ଭ ହୁଏ? ମିଶାଣ ପ୍ରକ୍ରିୟା, ଫେଡ଼ାଣ ପ୍ରକ୍ରିୟା ଓ ଗୁଣନ ପ୍ରକ୍ରିୟା କେଉଁ ପାଖରୁ ଆରମ୍ଭ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଡାହାଣ ପାଖରୁ। ମିଶାଣ ପ୍ରକ୍ରିୟା, ଫେଡ଼ାଣ ପ୍ରକ୍ରିୟା ଓ ଗୁଣନ ପ୍ରକ୍ରିୟା ଡାହାଣ ପାଖରୁ ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନ, ହରଣ ପ୍ରକ୍ରିୟା କେଉଁ ପାଖରୁ ଆରମ୍ଭ ହୁଏ? ହରଣ ପ୍ରକ୍ରିୟା କେଉଁ ପାଖରୁ ଆରମ୍ଭ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ବାମ ପାଖରୁ।
ହରଣ ପ୍ରକ୍ରିୟା ବାମ ପାଖରୁ ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନ, ନିରନ୍ତର ଭାଗକ୍ରିୟା କହିଲେ କ'ଣ ବୁଝ? ନିରନ୍ତର ଭାଗକ୍ରିୟା କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତର ହେଉଛି ବାରମ୍ବାର ଫେଡ଼ାଣକୁ ନିରନ୍ତର ଭାଗକ୍ରିୟା କହନ୍ତି। ବାରମ୍ବାର ଫେଡ଼ାଣକୁ ନିରନ୍ତର ଭାଗକ୍ରିୟା କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ବର୍ଗ କାହାକୁ କହନ୍ତି? ବର୍ଗ କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ତାହାକୁ ବର୍ଗ କହନ୍ତି। ଯଥା 5ର ବର୍ଗ ସମାନେ 5 ଗୁଣନ 5 ସମାନେ 25। ପରବର୍ତ୍ତୀ ପ୍ରଶ୍ନ, ଗଣନ ସଂଖ୍ୟାର ଶେଷ ସଂଖ୍ୟା କେତେ? ଗଣନ ସଂଖ୍ୟାର ଶେଷ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି ନାହିଁ। ଗଣନ ସଂଖ୍ୟାର ଶେଷ ସଂଖ୍ୟା ନାହିଁ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।